ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଗୋଟେ ନୂଆ ଅପଡେଟ୍ ଆସିଯାଇଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, କେଉଁ କେଉଁ ଜିଲ୍ଲାରେ ମିଳିବ ଏବଂ କେଉଁ କେଉଁ ଜିଲ୍ଲା ବାଦ ପଡ଼ିବେ ଏବଂ କାହିଁକି ବାଦ ପଡ଼ିବେ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଖୁସି ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ବ୍ଲକ ଲେଭେଲରେ ଯାହା କରିବା କଥା, ବ୍ଲକ ଲେଭେଲରୁ ସବୁ କାମ ସରିଯାଇଛି। ଏହି ରଜ ପରେ ୱାର୍କ ଅର୍ଡ଼ର ଦେବା ପାଇଁ 16 ତାରିଖରୁ ପର୍ଯ୍ୟାୟକ୍ରମେ କାର୍ଯ୍ୟ ଆରମ୍ଭ କରିବେ। କିନ୍ତୁ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି ଯେ କିଛି ଜିଲ୍ଲାରେ ୱାର୍କ ଅର୍ଡ଼ର ମିଳିବ ଏବଂ କିଛି ଜିଲ୍ଲାରେ ୱାର୍କ ଅର୍ଡ଼ର ମିଳିବ ନାହିଁ। ଫନି ଲିଷ୍ଟରେ ଯେଉଁ ଜିଲ୍ଲାମାନଙ୍କର ନାଁ ରହିଛି, ମୁଖ୍ୟତଃ ପୂର୍ବ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ସେଇଠି ୱାର୍କ ଅର୍ଡ଼ର ପାଇବା ପାଇଁ ଲେଟ୍ ଲାଗିବ। କାହିଁକିନା ସେଇଠି ସରକାର ଆଉ ଥରେ ଜିଓଟ୍ୟାଗ୍ କରିବେ ଏବଂ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡ଼ର ମିଳିବ ବୋଲି ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ଆଉ ବାକି ଯେଉଁ ରହିଗଲେ, ସେମାନଙ୍କୁ ଏହି 16 ତାରିଖରୁ ସରକାର ୱାର୍କ ଅର୍ଡ଼ର ଦେବା ପାଇଁ କାର୍ଯ୍ୟ ଆରମ୍ଭ କରିବେ। ଧୀରେ ଧୀରେ ସମସ୍ତଙ୍କୁ ୱାର୍କ ଅର୍ଡ଼ର ମିଳିଯିବ। ଠିକ୍ ଅଛି, ଏ ଥିଲା ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଏହିପରି ଗଭର୍ଣ୍ଣମେଣ୍ଟର ଯେକୌଣସି ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।